ମଧୁକୁଞ୍ଜ ମଧୁକୁଞ୍ଜ ସ୍ୱର ଓଡ଼ିଶା।
ବ୍ରେକ୍ ପରେ ମୁଁ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ସମସ୍ତଙ୍କ ଫେଭରେଟ୍ ଶୋ, ଯାହା ନାଁ ହେଉଛି ମଧୁକୁଞ୍ଜ ସ୍ୱର ଓଡ଼ିଶାର। ଏଥର ଶୁଣିବ ସାରା ଓଡ଼ିଶା। Welcome back. Break ପୂର୍ବରୁ କହିଥିଲି ଅମ୍ଲାନକୁ କିଛି ପଚାରିବା ଆଉ ତାଙ୍କଠୁ କିଛି ଜାଣିବା, ଗୋଟେ ମାନେ ଇଣ୍ଟରେଷ୍ଟିଂ କିଛି ଜାଣିବା ଯେ ଅମ୍ଲାନ, କେବେ ଏମିତିଆ ଘଟଣା ଘଟିଛି ମାନେ କଲେଜ ଲାଇଫରେ?
ଅବଭିୟସଲି ମୁଁ ଗୋଟେ ହ୍ୟୁମାନ୍ ବିଙ୍ଗ ହିସାବରେ ତ ମୁଁ ସେତେବେଳେ ଏତେ କିଛି ଜାଣିନଥିଲି, ବଟ୍ ସ୍କୁଲ କ୍ୟାରିୟରରେ ସ୍କୁଲ ଯେତେବେଳେ ଚାଲିଥିଲା ତ ସେଠି ତ ହୁଏ ଏଗୁଡ଼ା ସବୁ, ଆଉ ଆମେ ଗ୍ରୁପରେ ଗୋଟେ ଥିଲୁ। ତ ଅସୁବିଧାଟା କେଉଁଠି ହେଲା କି ଯେଉଁ ବେଶୀ ସାଙ୍ଗ ହେଇଗଲେ ସେଇ ଜିନିଷଟା ଅସୁବିଧା ହେଇଗଲା। କ'ଣ କି ମୁଁ ମୋତେ ଆକ୍ଚୁଆଲି ଯେଉଁ ଝିଅଟା ମୋତେ ଭଲ ଲାଗୁଥିଲା ତାକୁ ମୁଁ ପର୍ସନାଲି ଯାଇକି ମୋତେ କେବେ ବି ଡେୟାର, ଆଜି ପର୍ଯ୍ୟନ୍ତ କେବେ ବି ଡେୟାର ହେଇନି କି କେଉଁ ଜଣେ ମାନେ ଝିଅଙ୍କ ଆଗରେ ଯାଇକି ମୁଁ କିଛି ଗୋଟେ କହିପାରେ, ସେମିତି ମୋର ଡେୟାର ଆଜି ପର୍ଯ୍ୟନ୍ତ ହେଇନି। ତ ସାଙ୍ଗମାନେ ବହୁତ ଚେଷ୍ଟା କରିଥିଲେ ମୋତେ, ଇନଫ୍ୟାକ୍ଟ ମାନେ ଲିଟରାଲି 7-8 ଜଣ ମୋତେ ଉଠେଇକି ନେଇଥିଲେ, ତା ଆଗକୁ ନେଇକି ମୋତେ ଏମିତି ଉଠେଇକି ନେଇକି ତା ଆଗକୁ ରଖିଥିଲେ, ତଥାପି ମୁଁ କିଛି କହିପାରିନଥିଲି, ସେଇଠୁ ଫେରିକି ଆସିଯାଇଥିଲି। ମୁଁ ଲୁଚି ଲୁଚି ଏମିତି ଇଏ କରିକି ମୁଁ ହଁ ମୁଁ ଏମିତି କହିବି, ଏମିତି ଇଏ କରିବି, ମୁଁ ଯେମିତି ରିହର୍ସ କରେ, ଯେମିତି ସିନ୍ ଆଗରୁ ଯେମିତି ରିହର୍ସାଲ୍ସ ହୁଏ ତ ମୁଁ ସେମିତି ରିହର୍ସ କରିବି, କିନ୍ତୁ ତାପରେ ଅନ୍ the spot ଯେତେବେଳେ ମାନେ ସିନ୍ଟା ଆକ୍ଚୁଆଲି ଆରମ୍ଭ ଆକ୍ସନ୍ କହିଲା ବେଳେ ମୋର ସବୁ ମୁଁ ଆଉ କିଛି ବୁଝିପାରେନି, ମୋତେ ବାହାରେ ହିଁ ନାହିଁ ୱାର୍ଡ଼ ମୋର। ତ କ'ଣ ହେଲା କି ଯେତେବେଳେ ଆକ୍ଚୁଆଲି କଥାଟା ବାହାରକୁ ଆସିଲା ଯେ ଓକେ ଏମିତି କିଛି ଗୋଟେ ଅଛି, ତ ସେତେବେଳେ ଏତେ ଗୋଟେ ସାଙ୍ଗ ଥିଲେ ଯେ ସେ ଝିଅଟା ଯେଉଁଟାକୁ ମାନେ ଯାହାକୁ ମୁଁ ଲାଇକ୍ କରୁଥିଲି ସିଏ ମାନେ କରିଡରରେ ତା ମାନେ ବ୍ରେକ୍ ଯେତେବେଳେ ହେବ, ଆମ ସ୍କୁଲରେ ବ୍ରେକ୍ ଥାଏ, ରିସେସ୍ ଥାଏ, ତ ବ୍ରେକ୍ ସରିଲା ପରେ ସିଏ ଯେତେବେଳେ ତା ମାନେ ବ୍ରେକ୍ ଯେଉଁ ଫିଲ୍ଡରୁ ତା କ୍ଲାସ୍କୁ ଆସିବା ଯାଏଁ ସିଏ ବୋଧେ ମିନିମମ୍ 200 ଥର ଅମ୍ଳାନ ଅମ୍ଳାନ ଶୁଣିବ। ତ କେମିତି କ'ଣ ହେବ ଆପଣ କୁହନ୍ତୁ, କେମିତି କ'ଣ କିଛି ହେଇପାରିବନି। ତ ମୁଁ ଆଉ ଆଶା ଛାଡ଼ିଦେଲି, ଆଉ କିଛି ହେଇପାରିଲେ। ମୋର ଏପର୍ଯ୍ୟନ୍ତ ବି ମୋର ମାନେ ଛାତି ଥରେ ଯେ ଆଚ୍ଛା I like this girl, ଆଉ ମୁଁ ଯାଇକି ତା ପାଖକୁ କିଛି କହିବି, ମୋ ଦ୍ୱାରା ହୁଏ ହିଁ ନାହିଁ,
ମାନେ ଆଜି ପର୍ଯ୍ୟନ୍ତ ହେଲା ନାହିଁ?
ଆଜି ପର୍ଯ୍ୟନ୍ତ ହେଲା ନାହିଁ। ସେ ସ୍କୁଲରେ ସ୍କୁଲ ଲାଇଫରେ ହିଁ ରହିଗଲା।
ନାଁଟା ରିଭିଲ୍ କରିଦିଅ। ମୁଁ ନାଁ ରିଭିଲ୍ କରିବ? ନାଁ ରିଭିଲ୍ କରିବ?
ନା ନା, ଆଜି କିଛି ନାହିଁ।
Very sweet, thank you, thank you very much. ମାନେ ଇଏ ଗୋଟେ ପାର୍ଟ, ଇଏ ସ୍କୁଲରେ ହୁଏ, କ୍ରଶ ହୁଏ, ତ ଇଏ କ୍ରଶ କ୍ରଶ ହିଁ ରହିଗଲା, ବଟ୍ ଏକ୍ସପ୍ରେସ୍ କରିପାରିଲ ନାହିଁ, ଆଉ ସାଙ୍ଗମାନେ ସବୁବେଳେ ଅମ୍ଲାନ ଅମ୍ଲାନ କରି ଡରେଇ ଦେଲେ ବୋଧେ। ଚଲୋ, thank you.
ସିଏ ତାଙ୍କୁ ତା କରିଡରକୁ ଆସିବାକୁ ହିଁ ଦିଅନ୍ତିନି, ତା କ୍ଲାସ୍ ପର୍ଯ୍ୟନ୍ତ ଆସୁ ଆସୁ ସେ ଗୋଟେ 100 ଥର ଅମ୍ଲାନ ଶୁଣି ସାରିଥିବ, ତାହେଲେ ସେ କ'ଣ ଆଉ ଏକ୍ସପେକ୍ଟେସନ ସେ କିଛି ନାହିଁ ଆଉ।
କିନ୍ତୁ ଆଜିକା ଡେଟ୍ର ୟଙ୍ଗ ଜେନେରେସନ ବା ବହୁତ ଝିଅ ତମ ପାଇଁ ପାଗଳ। Thank you, thank you Amlan. ଆମେ ଯିବା ଆମ ନେକ୍ସଟ କଣ୍ଟେଷ୍ଟାଣ୍ଟଙ୍କ ପାଖକୁ ଆଉ ଇନଭାଇଟ୍ କରିବା ମଞ୍ଚ ଉପରକୁ ନନ୍ଦିନୀ ଆଉ ସାଇ। ମୁଁ ଚାହିଁବି ଗୋଟେ ଜୋରଦାର କରତାଳି ସହିତ ସାଇ ଆଉ ନନ୍ଦିନୀକୁ ଏ ମଞ୍ଚ ଉପରକୁ ଇନଭାଇଟ୍ କରିବା ପ୍ଲିଜ।
ନନ୍ଦିନୀ ଆଣ୍ଡ ସାଇ, କଣ ପରଫର୍ମ କରିବ ଆଜି?
ନା ନିଦ ହୁଏ ନା ରାତି ପାହେ।
ମାନେ ତମ ଚେହେରା ଦେଖିକି ଲାଗୁଛି ସତରେ ତମକୁ ନିଦ ହଉନି କି ତମ ରାତି ପାଉନି। କେମିତି ପ୍ରିପେୟାର କରିଛ କୁହ?
ଭଲସେ ପ୍ରିପେୟାର ହେଇଛି, ଆଉ ଟିକେ ମାର୍କସ୍ ଅଧିକ ଅଧିକ ଆଣିବାକୁ ଚେଷ୍ଟା କରିବୁ ଆଉ।
ମାନେ ଏତେ ଦୁଃଖରେ କହୁଛ ନା, ମତେ ଲାଗୁଛି ମାନେ ପ୍ରିପାରେସନଟା ବହୁତ ଚାପିକି କରିଛ, ମାନେ ବହୁତ ବଢିଆ ସେ କରିଛ।
ମୁଁ ପୁରା ଭଲ
ଚଲୋ, ଅଲ୍ the best. Mood ଅଛି ତମର, ଯାଅ ପରଫର୍ମ କରିକି ଆସ। All the best.
ନା ନିଦ ହୁଏ ନା ରାତି ପାହେ, ନା ନିଦ ହୁଏ ନା ରାତି ପାହେ, କଥା ତୋର ଭାବୁ ଭାବୁ ଭୋରେ ଯାଏ, ଗୁନ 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 ମନ ମୋର ଗାଏ, ସୁନ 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 ତତେ ଭଲ ପାଏ, ଗୁନ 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 ମନ ମୋର ଗାଏ, ସୁନ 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 ତତେ ଭଲ ପାଏ।
ଜହ୍ନ ପାଖେ ନା ତାରା ପାଖେ ନା ଜହ୍ନ ପାଖେ ଏଇ କଥା କହୁଥିବି ଜିଇଥିବା ଯାଏ। ଗୁନ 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 ମନ ଆଜି ଗାଏ, ଶୁନ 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 ତତେ ଭଲ ପାଏ। ହଁ, ଗୁନ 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 ମନ ଆଜି ଗାଏ, ଶୁନ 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 ତତେ ଭଲ ପାଏ।
ଲକ୍ଷେ ଫୁଲରେ ଗୋଟିଏ ଫୁଲ ହୃଦୟ ନେଲା କିଣି, ଓ ସେଇ ଫୁଲକୁ ଫୁଲ ଛତରେ ସଜାଡ଼ି ଦେଲାଣି।
ଏ ମନ କହେ ମୁଁ ତତେ ଚାହେଁ, ଏ ମନ କହେ ମୁଁ ତତେ ଚାହେଁ, ଏଇ କଥା କହୁଥିବି ଜିଇଥିବା ଯାଏ। ଗୁନ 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 ମନ ଆଜି ଗାଏ, ଶୁନ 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 ତତେ ଭଲ ପାଏ।
ଗୁନ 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 ମନ ମୋର ଗାଏ, ଶୁନ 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 ତତେ ଭଲ ପାଏ।
ଏତେ ଖୁସି ତୁ ଦେଲୁ ଜୀବନେ, ଖୁସିରେ ମୁଁ ମରିଯାଏ। ରାତି ସାରା ହଲଚେଇ ଚେଇକା କଣ ଖାଲି ଲେଉଟାଏ।
ଆକାଶ ଥିଲା, ବାଦଲ ଥିଲା, ନଥିଲା ବରଷା ଖାଲି। ଆସିଲୁ ଯଦି ମୌସୁମୀ ତୁ, ପ୍ରେମରେ ଭିଜି ମୁଁ ଗଲି। ନା ଭୋକ ଲାଗେ, ନା ଶୋଷ ଲାଗେ, ନା ଭୋକ ଲାଗେ, ନା ଶୋଷ ଲାଗେ, ପ୍ରେମରେ ମନ ଯଦି ଧରା ପଡ଼ିଯାଏ। ଗୁନ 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 ମନ ମୋର ଗାଏ, ଶୁନ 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 ତତେ ଭଲ ପାଏ।
ହଁ, ଗୁନ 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 ମନ ଆଜି ଗାଏ, ଶୁନ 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 ତତେ ଭଲ ପାଏ।
ଓ ଗୁନ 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 ମନ ମୋର ଗାଏ, ଶୁନ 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 ତତେ ଭଲ ପାଏ।
କ'ଣ ହେଇଥିଲା ତମର? ମତେ ଲାଗିଲା ସାଇ ତମେ ପୁରା ତାଙ୍କୁ କଣ୍ଟ୍ରୋଲ କରୁଥିଲ। ମାନେ କେତେବେଳେ ମୁଁ ଗାଇବି, କୋଉଠି ତମେ ଓଭରଟେକ୍ କରିବନି। ଇଏ ବେଳେବେଳେ ଟିମ୍ ୱାର୍କ ଥାଏ। ଆଉ ବଢ଼ିଆ ଦେଖାଯାଉଛ ତମେ।
ଆଉ ସାଇ, ମାନେ ଆଜ୍ ୟୁଜୁଆଲ ମୋତେ ଲାଗିଲା ବର୍ତ୍ତମାନ ଇମ୍ପୋର୍ଟାଣ୍ଟ ହେଉଛି ଆମ ଜଜେସ୍ କେତେ ଇମ୍ପ୍ରେସ୍ ହେଇଛନ୍ତି। କିନ୍ତୁ ତମେ କାହିଁ ହସିନ ଆଜି ଟିକେ? ଆଜି କମ୍ ହସିଛ, ମନ ଭିତରେ କ'ଣ ଅଛି? କିଛି ଦ୍ୱନ୍ଦ୍ୱ ରହିଯାଇଛି କ'ଣ? ଟିକେ ଭୟ କାହିଁ ଗୋଟେ କ'ଣ କୋଉ ଆଙ୍ଗେଲରେ ଗୋଟେ ଭୟଟା ରହିଯାଇଛି ବୋଧେ।
ନେକ୍ସଟ ଟାଇମ୍ ମାର୍କସ୍ ଟିକେ।
ତ ସବୁବେଳେ ମନେ ରଖିଥିବ, ଇଏ ଗୋଟେ ମଞ୍ଚ ଆଉ ଇଏ ଯେଉଁ ଜାଗାରେ ତମେ ପହଞ୍ଚି ସାରିଛ, ଏଠି ସବୁବେଳେ ଗୋଟେ ଜିନିଷ ଧରିବ, ଜାଣିବ, ଯେଉଁ ମଣିଷ, ଯେଉଁ ଇଣ୍ଡିଭିଜୁଆଲ ପ୍ରେସରକୁ ଭଲ ଭାବରେ ହ୍ୟାଣ୍ଡେଲ କରିପାରିବ ଏଇ ଜାଗାରେ, ସେ ହିଁ ଜିତିବ। ବର୍ତ୍ତମାନ ପ୍ରେସରର ସମୟ, ଏଇ ପ୍ରେସର ସମସ୍ତଙ୍କ ଉପରେ, ଖାଲି କେବଳ ତମ ଉପରେ ନୁହଁ। ତ ଜଜେସ୍ଠୁ ଜାଣିବା ଆରମ୍ଭ କରିବା। ମନୋଜ ଭାଇନା କ'ଣ କହିବେ ଇଏ ପରଫର୍ମାନ୍ସକୁ ନେଇକି ଦି ଜଣଙ୍କର?
ଏମାନଙ୍କୁ ଶୁଣି ସାରିଲେଣି, ଆମେ ତ ଶୁଣି ସାରିଲୁଣି, ସ୍ୱର ଓଡ଼ିଶାର ସମସ୍ତ ଦର୍ଶକ ବନ୍ଧୁ ମଧ୍ୟ ଶୁଣି ସାରିଲେଣି। ଆଉ ଏମାନଙ୍କର ଟିମ୍ବର ଉପରେ ମଧ୍ୟ ସେମାନଙ୍କର ମତାମତ ଆସି ସାରିବଣି, କିଛି ଅସୁବିଧା ନାହିଁ, ବହୁତ ଭଲ ହିଁ ଭଲ। ଆଉ ଲାଇଭ୍ ପରଫର୍ମାନ୍ସରେ ଯେତିକି ଯେତିକି ମିଷ୍ଟେକ୍ସ ଟିକେ ଅନ୍ୟମନସ୍କ ହେଇଗଲେ ଯାହା ଯାହା ହୁଏ, ଟିକେ ଅନ୍ୟମନସ୍କତା ରହିଲା ବୋଲି ମୋତେ ଲାଗିଲା, ବଟ୍ ବଢ଼ିଆ ପାରି ହେଇଯାଇଛି, ଯଥେଷ୍ଟ ଭଲ ଭାବରେ ପାରି ହେଇଯାଇଛି।
Thank you. Pinki କ'ଣ କହିବେ?
ମୁଁ କ'ଣ କହିବି, ତ ରାଇଟ୍ରେ ବି ବ୍ରହ୍ମପୁର, ଲେଫ୍ଟରେ ବ୍ରହ୍ମପୁର, ସେ ବି ବ୍ରହ୍ମପୁର।
ଯେ କହୁଛି ସେ ବି ବ୍ରହ୍ମପୁର।
ତ ମାନେ ମତେ ବେଶୀ ଟେନସନ୍ ଲାଗୁଥିଲା ଯେ ଭଗବାନ କୋଉଠି କ'ଣ, ମାନେ ମୋର ହାର୍ଟ ବିଟ୍ଟା ତେଜ ହେଇଯାଇଥିଲା। ବଟ୍ ଅସମ୍, ବହୁତ ବଢ଼ିଆ ଗାଇଲ। ଆଣ୍ଡ ଯୋଉ ମଜିକି ଗାଇଲ, ଅବଶ୍ୟ ମଝିରେ ମଝିରେ ଟିକେ ମାନେ ହୋଲ୍ଡ କମି ଯାଉଥିଲା, ବଟ୍ ଅଗେନ୍ ପୁଣି ଯୋଉ ବ୍ୟାକ୍ କରୁଥିଲ, that was too good.
Thank you ma'am.
God bless you.
Bikash sir କ'ଣ କହିବେ?
ମିସ୍ କଲା ବହୁତ ଜାଗାରେ ଆମର ନନ୍ଦିନୀର କନଫିଡେନ୍ସ ଲେଭେଲ୍ କମ୍ ଥିଲା, ଆଉ କିଛି ନଥିଲା। କାରଣ ସେ କରିବା ଭଳିଆ ଜିନିଷ କିଛି ଗୋଟେ ସିମ୍ପ୍ଲିଫାଏ ଜିନିଷ ଥିଲା, କିନ୍ତୁ କନଫିଡେନ୍ସ ଲେଭେଲ୍ ମୋତେ ଲାଗିଲା ଟିକେ କମ୍ ଥିଲା। କ'ଣ ନନ୍ଦିନୀ, କ'ଣ ଥିଲା ନନ୍ଦିନୀ?
ଆଜ୍ଞା।
କ'ଣ କୁହ, କହିବ ନା ଏଇ ମଞ୍ଚରେ କହିବ ତମେ, ଆମେ ଜାଣିବା ନା କ'ଣ, ସମସ୍ତ ଦର୍ଶକ ଆମକୁ ଶୁଣୁଛନ୍ତି, କୁହ।
ମଧୁକୁଞ୍ଜ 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 ସ୍ୱର ଓଡ଼ିଶା।
ନନ୍ଦିନୀର କନଫିଡେନ୍ସ ଲେଭେଲ୍ କମ୍ ଥିଲା, ଆଉ କିଛି ନଥିଲା। କାରଣ ସେ କରିବା ଭଳିଆ ଜିନିଷ କିଛି ଗୋଟେ ସିମ୍ପ୍ଲିଫାଏ ଜିନିଷ ଥିଲା, କିନ୍ତୁ କନଫିଡେନ୍ସ ଲେଭେଲ୍ ମୋତେ ଲାଗିଲା ଟିକେ କମ୍ ଥିଲା। କ'ଣ ନନ୍ଦିନୀ, କ'ଣ ଥିଲା ନନ୍ଦିନୀ?
ଆଜ୍ଞା।
କ'ଣ କୁହ, କହିବ ନା ଏଇ ମଞ୍ଚରେ କହିବ ତମେ, ଆମେ ଜାଣିବା ନା କ'ଣ, ସମସ୍ତ ଦର୍ଶକ ଆମକୁ ଶୁଣୁଛନ୍ତି, କୁହ। ଯାହା ବି ହଉ, ସେ ଯାହା ବି ହଉ, ଜିନିଷଟା ଏହା ହେଲା ଘଟଣା। ଇଏ ତ ଗୋଟେ ଚାଲିବ, ଯେ ଚର୍ଣ୍ଣିଂ ଚାଲିବ, ଚର୍ଣ୍ଣିଂ ଚାଲିବା ଚାଲିବା ଉପରେ ସେ ଆହୁରି ବଢ଼ିବେ, ଡେଭଲପ୍ କରିବେ ସବୁ ଦୃଷ୍ଟିରୁ। କନଫିଡେନ୍ସ ଲେଭେଲ୍ କୁହନ୍ତୁ, ସ୍ୱର କୁହନ୍ତୁ, ଯାହା ବି କୁହନ୍ତୁ, ସେସବୁ ଆମେ ଅଲରେଡ଼ି ବହୁତ କଥା କହିଯାଇଛୁ। କିନ୍ତୁ ଓଭରଅଲ୍ ଦୁଇ ଜଣଙ୍କର ଗୀତ ଗୋଟେ ରକମର ଲାଗିଲା, ମାନେ ନନସିଙ୍କ ହେଲେ ବି ସିଏ ଗୋଟେ ଅଲଗା ରକମ, ଯାହା ନର୍ମାଲ ଲାଗିବା କଥା।
ମୁଁ ଏଇଠି ବିକାଶ ଭାଇ ଖାଲି ଟିକେ କହିବି ଯେ ଆମେ ଯେଉଁ ପ୍ଲେ ବ୍ୟାକିଂ ଖୋଜୁଛେ, ତ ଅନ୍ ଷ୍ଟେଜ୍ ଯାହା ଯାହା ଲାଇଫ୍ରେ ହେଉଛି, ବଟ୍ ପ୍ଲେ ବ୍ୟାକ୍ ପାଇଁ ଆମେ ଯେତେବେଳେ ଷ୍ଟୁଡ଼ିଓକୁ ଚାଲିଯିବା, ଏସବୁ ତ ମିଷ୍ଟେକ୍ସ ତାଙ୍କର କିଛି ରହିବନି, ଦେ have talent, ସାଙ୍ଗେ ସାଙ୍ଗେ 2 ସେକେଣ୍ଡରେ କରେକ୍ସନ୍ ହେଇଯିବ।
ସେଟା ଠିକ୍।
Thank you, thank you Bikash sir. Shaurin ji.
Nandini, आप क्यों इतना कॉन्फिडेंस लेवल कम क्यों था? आपको अच्छा नहीं लगा गाना, अच्छा नहीं लगा या स्केल की प्रॉब्लम थी, क्या प्रॉब्लम थी? साईं, आप एकदम अच्छा गा रहे थे, सेकंड अंतरा अचानक से आप ब्लैंक हो गए, क्या हो गया आपको? You went blank और एकदम से आपने सुर को छोड़ दिया। What happened? आप गाने को लेके जा रहे थे, अचानक से आप भी ड्रॉप हो गए सेकंड अंतरा में, आप ब्लैंक हो गए, ब्लैंक हो गए ना?
जी सर।
बाकी आप लोग जबरदस्त है, दोनों जबरदस्त है। You both are playback singer quality. इसको मार्क करिए please.
Thank you, thank you very much Manmohan ଭାଇନା। ମାର୍କ ଆପଣଠୁ ଆରମ୍ଭ କରିବା। 4। ପିଙ୍କି, ଇଏ ବ୍ରହ୍ମପୁର ବ୍ରହ୍ମପୁର କନେକ୍ସନରେ କ'ଣ ମାର୍କ ଦେବେ?
ସେଥିପାଇଁ ମୁଁ ହେଲି କାଳେ ମାଡ଼ ଲାଗିବ ଗଲା ପରେ ଘରେ, ସେଥିପାଇଁ ମୁଁ ଦି ଜଣଙ୍କୁ ବାଣ୍ଟିକି ଦେଇଦେଇଛି 2 2।
4। ବିକାଶ ସାର୍?
ଏଇ ଯେଉଁ ପର୍ଯ୍ୟାୟରେ, ଯେଉଁ ଷ୍ଟେଜ୍ରେ ଆମେ ବର୍ତ୍ତମାନ ଅଛୁ, ଯେଉଁ ରାଉଣ୍ଡରେ ଅଛୁ, ସେଠି ମୁଁ ଭାବୁଛି ମୁଁ ଦେବିନି ଏତେ ନମ୍ବର, ମୁଁ ଏହା ଦେବି।
3। Thank you sir. Shaurin ji? 4। Okay, not bad. ବର୍ତ୍ତମାନ ଆମେ ସିକୁନି ଭାଇନା।
ଚାଲୁ ଚାଲୁ ଝୁଣ୍ଟି ହେଇଯାଏ, ସେମିତି କିଛି ବଡ଼ କଥା ନୁହଁ। ସବୁଦିନ ସବୁବେଳେ ସବୁ ମୁହୂର୍ତ୍ତ ସମାନ ନଥାଏ। अच्छा, हम प्लेयर अच्छे हैं, खिलाड़ी अच्छे हैं, एक आध बार हो गया तो ठीक है, क्या प्रॉब्लम है, आगे है। କିନ୍ତୁ ମୁଁ ଗୋଟେ କଥା କହିବି ଯେ ତମେ ଯେଉଁ କଥା କହିଲ, ମୁଁ ବି ସେଟା ଭାବୁଥିଲି, ଇଏ ନନ୍ଦିନୀ ହସୁନି କାହିଁକି?
ଆଜି ଜମା ହସିଲେନି।
ଆଚ୍ଛା, ହସ ତ କୋଉଠି ରଖିକି ଆସିଛୁ, ଛାଡ଼ିକି ଆସିଛୁ, ଘରେ ଆସିଛୁ, କୋଉଠି ରଖିଛୁ କହିଲୁ? ହସୁ ଲୁଚେଇକି ଆସିଛୁ, କୋଉଠି ରଖିଦେଇକି ଆସିଛୁ? ରଖିନୁ ନା?
ମୋ ପକେଟରେ ଅଛି ବୋଧେ।
ଆଉ ତାହେଲେ ତା କାଆଡ଼େ କୋଉଠି ଅଛି ବାହାର କର, ହସ କୁଆଡ଼େ ଗଲା?
କାଢୁଛି, କାଢୁଛି।
ଆରେ ଗାଇବାରେ ତମେ ଯେତେ ହସ ମିଶେଇବ।
ହସିଲା, ହସିଲା।
ଆଉ ଗାଇବାଟା ଆହୁରି ବ୍ରାଇଟନେସ୍ ହେବ, ଆହୁରି ବଢ଼ିଆ ଲାଗିବ, ଶୁଣିବାକୁ ଭଲ ଲାଗିବ, ଦେଖିବାକୁ ଭଲ ଲାଗିବ, ପ୍ରେଜେଣ୍ଟେସନ୍ ଭଲ ଲାଗିବ।
Correct, correct, correct.
ଇଏ ସାଇର ହସ ନଥିଲା, ଟିକେ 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 ମିଳୁଛି ଅବିକା ଆମକୁ ଅଳ୍ପ ଅଳ୍ପ। ସେ ଯେମିତି କୋଟାରୁ ବାହାର କଲାବେଳେ କୋଟା କ'ଣ ଅଳ୍ପ ଅଳ୍ପ ଟିକେ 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 ବାହାର କରୁଛି। ତ ଠିକ୍ ଅଛି, ଏପର୍ଯ୍ୟନ୍ତ ପୁରା ବାହାରିନି ସାଇ ତ ହସ, ଆହୁରି ଫୁଲ୍ ବାହାରିବ, ଆହୁରି ତ ବିଲକୁଲ ବାହାରିନି, ତ ବାହାର କରିବୁ। ଆଚ୍ଛା, ଆଉ ଗୋଟେ କଥା ନନ୍ଦିନୀ, ତମ ଓଜନ କେତେ କହିଲୁ, କେତେ କିଲୋ? ଆଉ ଟିକେ ଦରକାର ହେଉଛି ମୋତେ ଲାଗୁଛି, ମାନେ ବଡିର ଏନର୍ଜି ପାଇଁ ବୋଧେ, ହସ ପାଇଁ ହଉ କହିପାରିବିନି, କିନ୍ତୁ ଆଉ ଗୋଟେ ବଡି କିଛି ଖାଉଛୁ, ଖିଆ ପିଆ ହେଉଛି ନା ନାଇଁ?
ଖାଉଛି।
କ'ଣ ଖାଉଛୁ?
ଖାଲି ଖାଇବାରେ ନୁହଁ, କିଛି ଖାଅ, ମାନେ ଗଳା ପାଇଁ, ଶରୀର ପାଇଁ ସ୍ୱାସ୍ଥ୍ୟକର ଖାଦ୍ୟ ଖା। ମୋତେ ଲାଗୁଛି ଓଜନ ଟିକେ ବଢ଼ା, ତାପରେ ଗୀତ ଗାଇବୁ।
सिकुनी भाई, इसलिए हम लोग गुरु हमारे कहते हैं आगे खान परे गान, और तापरे अगर सीख लिया तो पान।
ଅମ୍ଲାନ, କ'ଣ କହିବ ଆଜି ଇଏ ପରଫର୍ମାନ୍ସ ଶୁଣିଲା ପରେ କ'ଣ ଲାଗିଲା?
ନନ୍ଦିନୀ, ଆଉ ମାନେ ତମକୁ ଯାହା ବି ସବୁ କୁହାହେଲା, ମୁଁ ଜାଣିଛି ବହୁତ କଷ୍ଟ ଜିନିଷଟା, ସହଜ ନୁହେଁ। ଆଉ କ୍ୟାମେରା ଆଗରେ ଆସିଲେ ମୋତେ ବି ଡର ଲାଗେ। ଆଉ ତମେ ସେଇ ଷ୍ଟେଜ୍ ଉପରେ ଛିଡ଼ା ହେଇକି ତମେ ଗାଉଛ, ବହୁତ ବଡ଼ ଜିନିଷ। ଆଉ ସେଠି ଡର ସମସ୍ତଙ୍କୁ ଲାଗେ। ମୁଁ ବି ସେଠିକି ଯାଇକି ଗାଇବି ଯଦି ମୋତେ ଡର ଲାଗିବ ଯେମିତି ହେଲେ। ସେଟା କିନ୍ତୁ କଥା ନୁହେଁ, ସେଇ ଡରଟାକୁ ତୁମକୁ ଓଭରକମ୍ କରିବାକୁ ପଡ଼ିବ। ଡର କେ ଆଗେ ଜିତ୍ ହେ, ତ ଯେମିତି ହେଲେ ଓଭରକମ୍ କରିବାକୁ ପଡ଼ିବ। ଆଉ ଗୋଟେ କଥା ଖାଲି ମୁଁ କହିବି ଯେ ଯେଉଁ ଗୀତଟାକୁ ଗାଉଛ ନା, ଗୁଣୁ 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 ମନ ଆଜି ଗାଏ, ହସିକି ଫିଲ୍ ନେଇ ଗାଇବ। ମାନେ ମୋ ମନଟା ଆଜି ଗୁଣୁ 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 ଗାଉଛି, ସେଟାକୁ ଫିଲ୍ ନେଇ ଗାଇବ, ଦେଖିବ ଯେମିତି ହେଲେ। ମାନେ ମୁଁ ମାନେ ମୋତେ ଲାଗୁଛି 40% ଅଫ୍ the mistake ସେଇଠି ହିଁ ଇଏ ହେଇଯିବ, ତୁମର ସେଇ କନଫିଡେନ୍ସଟା ଆସିବ।
Very good, well said, well said.
Thank you, thank you, thank you very much. ତ ବହୁତ ଭଲ ବଡ଼ ବଡ଼ ବଢ଼ିଆ ବଢ଼ିଆ ଟିପ୍ସ ତମ ଦୁଇ ଜଣଙ୍କୁ ମିଳିଲା। ତ ଆଉ ଖାସ କରିକି ନନ୍ଦିନୀ ହସିଲା, ହଁ, ଏ ହସଟା ବହୁତ ବଢ଼ିଆ ଲାଗେ। ଇଏ ଦୁଇ ଜଣ ଅଛନ୍ତି, ମୁଁ ବର୍ତ୍ତମାନ ଇନଭାଇଟ୍ କରିବି ବା ରିକ୍ୱେଷ୍ଟ କରିବି ସବୁ କଣ୍ଟେଷ୍ଟାଣ୍ଟ, ପୁପୁଲକୁ ରିକ୍ୱେଷ୍ଟ କରିବି, ପୁପୁଲ ସମସ୍ତଙ୍କୁ ନେଇକି ଏଇ ମଞ୍ଚକୁ ଚାଲି ଆସ ପ୍ଲିଜ୍।
ହଁ ପୁପି, ମୁଁ ସବୁ କଣ୍ଟେଷ୍ଟାଣ୍ଟ ମାନଙ୍କୁ ନେଇକି ଯାଉଛି। ଅଲ୍ କଣ୍ଟେଷ୍ଟାଣ୍ଟସ୍, ବର୍ତ୍ତମାନ ସମୟ ହେଇଯାଇଛି ଷ୍ଟେଜକୁ ଯିବାର। Let's go.
ତ 6 ଜଣ କଣ୍ଟେଷ୍ଟାଣ୍ଟ ଆମ ସହିତ ବର୍ତ୍ତମାନ ଏଇ ମଞ୍ଚରେ ଅଛନ୍ତି। ଆଉ ମୁଁ ଆପଣଙ୍କୁ ଏଇଠି କହିବା ପାଇଁ ଚାହିଁବି ଯେ ଅଲରେଡ଼ି ସେମାନେ ପରଫର୍ମ କରିସାରିଛନ୍ତି। ଆଜିର ଥିଲା ଡୁଏଟ୍ ରାଉଣ୍ଡ, ଆଉ ୱେଟିଂ ଲାଉଞ୍ଜରେ ଯେଉଁମାନେ ଥିଲେ ସବୁ ଆମ ସହିତ ବର୍ତ୍ତମାନ ଏଇ ମଞ୍ଚରେ। ବଟ୍ ଆଜିର ତ ପରଫର୍ମାନ୍ସ ସରିଯାଇଛି, ଏଲିମିନେସନ୍ ବର୍ତ୍ତମାନ ସମୟ ଆସିଛି ଏଲିମିନେସନ୍ର। କିନ୍ତୁ ଏଲିମିନେସନ୍ ଏବେ ନାହିଁ, ଏମାନଙ୍କୁ ଗୋଟେ ମୌକା ମିଳୁଛି। ଆଉ ପରେ ପରେ ଅଫଲାଇନ୍ ସେ ଷ୍ଟୁଡ଼ିଓକୁ ଯିବେ, ନିଜ ଭଏସ୍ ରେକର୍ଡ କରିବେ, ଆଉ ସେ ଭଏସ୍ ରେକର୍ଡ ପରେ ଟେଷ୍ଟିଂ ହେବ। ସେ ଟେଷ୍ଟିଂ କାଫି କିଛି ଭେରିଫିକେସନ୍, ତାପରେ ଷ୍ଟୁଡ଼ିଓ ପାଇଁ କିଏ ଫିଟ୍ ଅଛନ୍ତି, ଏସବୁ ଦେଖି ସାରିଲା ପରେ କୋଉ 4 ଜଣ ଗ୍ରାଣ୍ଡ ଫିନାଲେକୁ ଯିବେ, because କେବଳ 4 ଜଣ ଗ୍ରାଣ୍ଡ ଫିନାଲେରେ ପରଫର୍ମ କରିବେ, ଆଉ 2 ଜଣ ଏଲିମିନେଟ୍ ହେବେ ସେଇ ଗ୍ରାଣ୍ଡ ଫିନାଲେର ଷ୍ଟେଜ୍ରୁ ଆଫ୍ଟର ଭଏସ୍ ରେକର୍ଡିଂ। ତ ଇଏ ହେଉଛି ଆପଣ ସମସ୍ତଙ୍କ ପାଇଁ ଗୋଟେ ଇନଫର୍ମେସନ୍। ଆମେ ଭାବୁଛୁ ଯେ ଏଇଠି ଏନ୍ଜୟ କରିବା, ମୌଜ ମସ୍ତି କରିବା। ଅମ୍ଲାନ ଅଛନ୍ତି ଆମ ସହିତ, ମୁଁ ଅମ୍ଲାନକୁ ଇନଭାଇଟ୍ କରିବି ମଞ୍ଚ ଉପରକୁ। ସିକୁନି ଭାଇନା ଆପଣଙ୍କୁ, ଅଲ୍ the ଜଜେସ୍ ଆପଣ ସମସ୍ତଙ୍କୁ ଇନଭାଇଟ୍ କରିବି। ଆଉ ଗୋଟିଏ ମୋର ମାନେ ଆଜି ଶୋର ଗୋଟେ ଧୁମ୍ ଧଡ଼ାକା ମାରିଦେ ମାରିଦେ, ତ ଆମ ପ୍ଲେବ୍ୟାକ୍ ସିଙ୍ଗର ଅଛନ୍ତି ଆର୍ ଏସ୍ କୁମାର ଆଉ ଦିବ୍ୟା ବି ଗାଇଥିଲେ, ତ ଆମେ ତାଙ୍କୁ ବି ରିକ୍ୱେଷ୍ଟ କରିବା ଆଉ ଏଇଠି ପୁରା ଏନ୍ଜୟ କରିବା। ତ ମୁଁ ଅନୁରୋଧ କରିବି ଆପଣ ସମସ୍ତେ ପ୍ଲିଜ୍ ଏଇ ସେଣ୍ଟର ଷ୍ଟେଜ୍, ମେନ୍ ଷ୍ଟେଜ୍କୁ ଚାଲି ଆସନ୍ତୁ। Amlan, can we have you? ତମେ ଅଛ, ଆମେ ସମସ୍ତେ ଏନ୍ଜୟ କରିବୁ ତମ ସହିତ।
ହିଲେ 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 ଲେ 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 ଲେ, ମାରିଦେ ମାରିଦେ ଟିକେ ପ୍ରେମ ତୀର ମାରିଦେ, ହେ ମାରିଦେ ମାରିଦେ ଟିକେ ପ୍ରେମ ତୀର ମାରିଦେ, ତୋ ପ୍ରେମରେ ମତେ ଟିକେ ମତୁଆଲା କରିଦେ।
ମାରିଦେ ମାରିଦେ ଟିକେ ପ୍ରେମ ତୀର ମାରିଦେ, ତୋ ପ୍ରେମରେ ମତେ ଟିକେ ମତୁଆଲି କରିଦେ। ଚୋରା ଚୋରା ଚାହାଣୀରେ କରିଦେଲୁ ଚକମା, ହେଲାଣି ତ ହେଇଯାଉ ଆଉ ଟିକେ ହଙ୍ଗାମା, ମୋ ମନକୁ ମୋ ଠାରୁ ଚୋରି କରିନେ।
ହାୟ ମାରିଦେ ମାରିଦେ ଟିକେ ପ୍ରେମ ତୀର ମାରିଦେ, ତୋ ପ୍ରେମରେ ମତେ ଟିକେ ମତୁଆଲା କରିଦେ।
ସହିତ ଆମେ ଆପଣମାନଙ୍କଠୁ ବିଦାୟ ନେଉଛୁ। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟ ବା ନେକ୍ସଟ ଏପିସୋଡରେ, ଯୋଉଠି ହବ ଜବରଦସ୍ତ ମାନେ ଏଣ୍ଟରଟେନମେଣ୍ଟ, ଏନ୍ଜୟମେଣ୍ଟ। ତା ଭିତରୁ ଆମେ ଖୋଜିବୁ ଦ ୱାନ୍, ଯାହା ପାଇଁ ଇଏ ଯୋଉ ଜର୍ଣ୍ଣି ଆରମ୍ଭ ହେଇଥିଲା ଆଉ ଆସିଗଲାଣି ସେଇ ଜାଗାକୁ। ଆଉ ସେଇଠି ଦିନ ଜଣା ପଡ଼ିବ କିଏ ହବ ମଧୁକୁଞ୍ଜ ସ୍ୱର ଓଡ଼ିଶାର। ଏଥର ଶୁଣିବ ସାରା ଓଡ଼ିଶା। ୟେସ୍, ପୁଣି ଦେଖା ହେବା। Till then, have a great time, enjoy କରନ୍ତୁ। ଆମେ ସମସ୍ତେ ବହୁତ ଏନ୍ଜୟ କରୁଛୁ। ତାର ସବୁଠୁ ବଡ଼ ଶ୍ରେୟ ଯାଉଛି ଆପଣମାନଙ୍କ ଉପରେ। ଆପଣମାନେ ଏତେ ଭଲ ପାଇବା ଦଉଛନ୍ତି ଦେଖିକି। Keep watching. Love you all. Take care. Thank you, Amlan. Thank you, all of you. Have fun. Love you. Love you all.